ପେପର ପ୍ଲେଟ୍ ଦେଉଛି ପରିଚୟ। ସ୍ୱଳ୍ପ ବିନିଯୋଗରେ ଘରେ ରହି ଭଲ ରୋଜଗାର କରିପାରୁଛନ୍ତି। ଏବେ ସେ ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛନ୍ତି। ଭଞ୍ଜନଗର କଳିଙ୍ଗ ନଗରର ଏ ହେଉଛନ୍ତି ବସନ୍ତ କୁମାର ଦାସ। ଗତ କିଛି ବର୍ଷ ହେବ ପେପର ପ୍ଲେଟ୍ର ଚାହିଦା ବଢ଼ିଥିବାରୁ ସ୍ୱଳ୍ପ ବିନିଯୋଗରେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଗୋଟିଏ ମେସିନ୍ରୁ ଆରମ୍ଭ କରି ସେ ଏବେ ପାଞ୍ଚଟି ମେସିନ୍ ଚଳାଉଛନ୍ତି। କେବଳ ସେତିକି ନୁହେଁ, ମେସିନ୍ ଚଳାଇବା ପାଇଁ ଅଞ୍ଚଳର ମହିଳାମାନଙ୍କୁ ଏଥିରେ ନିୟୋଜିତ କରି ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ଆଉ ଏହି କାମରେ ସହଯୋଗ କରନ୍ତି ତାଙ୍କ ପତ୍ନୀ ବବିତା।
ମାନେ ଆପଣଙ୍କ ନାଁଟା?
ବସନ୍ତ କୁମାର ଦାସ।
କେଉଁ ଗାଁ?
ଭଞ୍ଜନଗର।
କ'ଣ କହିବେ, ଘରେ ଗୋଟେ ଘରେ ବସିକି ଦୁଇ ପଇସା ରୋଜଗାର କଲା ପରିକା ପରିବାର ମିଳିମିଶି ଗୋଟେ ରୋଜଗାର ପନ୍ଥା ବାଛିଛନ୍ତି, କେମିତି କେତେ ଖୁସି ଅଛନ୍ତି? କେମିତି କାମ ଆରମ୍ଭ କରିଥିଲେ?
ଖୁସି ଅଛି ମୁଁ ପେପର ପ୍ଲେଟ୍ ମେସିନ୍ରେ। ଆଉ ପେପର ପ୍ଲେଟ୍ ମେସିନ୍ ଆମେ ପକାଇବାର 5 ବର୍ଷ ହେଇଗଲା। ଆଜିକି ଆମର ପୁରା ଫ୍ୟାମିଲି କାମ କରୁଛନ୍ତି, ଆହୁରି ଲେଡ଼ିଜ୍ ବି ଆସିକିରି କାମ କରୁଛନ୍ତି। ଆଉ ଏଠି ଆଇରେ ର ମେଟେରିଆଲ୍ ବାହାରୁ ଆସୁଛି। ଆଉ 6 ଇଞ୍ଚରୁ ନେଇକିରି ଆମର 13 ଇଞ୍ଚ ପ୍ଲେଟ୍ ବନୁଛି ଆମର ଏଠି। ଆଉ
ଆଗରୁ ଆରମ୍ଭ କାମ କେମିତି ଆରମ୍ଭ କରିଥିଲେ, କେତେ?
ଆଗରୁ ଏମିତି ଗୋଟେ ଦେଖିଦେଲୁ, ଦେଖିକିରି ଚାଲୁ କରୁ ବୋଲି ସେଠି ଏଟା କରିକିରି ଆରମ୍ଭ କଲୁ। ଆଉ ଏବେ ଭଲ ସକ୍ସେସଫୁଲ୍ ହେଇକିରି ଚାଲିଛୁ। ଆଉ ଆହିଁରେ ଲାଭ ବି ମାର୍ଜିନ୍ ବହୁତ କମ୍ ଅଛି, କିନ୍ତୁ ବି ଆମର ନିଜ ଦୋକାନ ଥିବାରୁ ଚାଲୁଛି। ଆଉ ବଜାରର ତା ସ୍ଥିତି ଦେଖିକିରି ଚଲାଉଛୁ ଆଉ।
ହେଲେ ଘରେ ଆଉ କିଏ କିଏ ସବୁ କାମ କରୁଛନ୍ତି? କେତେ ଜଣ ରୋଜଗାର ଦେଇଛନ୍ତି ଆପଣ?
ନାଇଁ, ଘରେ ବି ଆମର ସମସ୍ତେ ମିସେସ୍ ଆଉ ସମସ୍ତ ଏଣ୍ଟର ଫ୍ୟାମିଲି ବି କାମ କରୁଛନ୍ତି। ଆଉ ଆହୁରି ଜଣେ ଦୁଇ ଜଣ ଲେଡ଼ିଜ୍ ବି ଆସିକିରି କାମ କରୁଛନ୍ତି ରୋଜଗାରରେ ନିଜ ନିଜ ଏତାରେ।
ଘର ପାଖରେ ରହିକି?
ଆଉ ଘର ପାଖରେ, ଆଉ ବାହାରେ ବି ବାହାରର ର ମେଟେରିଆଲ୍ ଆସୁଛି। ଆଉ ଆମର ଯେଉଁ ପେପର ଯେଉଁ ବନୁଛି, ପେପର ପ୍ଲେଟ୍ ବି ବନୁଛି, ଯେଉଁଟା ଆମର 6 ଇଞ୍ଚରୁ ଧରିକିରି 13 ଇଞ୍ଚ ପର୍ଯ୍ୟନ୍ତ ପେପର ପ୍ଲେଟ୍ ବନୁଛି।
କେତେ ପ୍ରକାର ସବୁ ପେପର ପ୍ଲେଟ୍ ବନାଉଛନ୍ତି?
ଆମର ପେପର ପ୍ଲେଟ୍ର ମେସିନ୍ର ଆମର ସାତ ଆଠଟା ଡାଇସ୍ ଅଛି। ମାନୁଆଲ ମେସିନ୍ ଗୋଟେ ଆଉ ନନ୍ ଅଟୋମେଟିକ୍ ମେସିନ୍ ଗୋଟେ, ଦୁଇଟା ମେସିନ୍ରେ କାମ କରୁଛୁ।
ଏବେ କାମ କେମିତି ଚାଲିଛି? ବଜାର ଆପଣ କେମିତି ନେଉଛନ୍ତି, କେମିତି ବିକ୍ରି?
ବଜାରର ତ ସ୍ଥିତି ଭଲ ଅଛି ଏବେ ଯେତିକି ଅଛି। ଆଉ ଇଏ ଆମର ପଲିଥିନ୍ ବେଆଇନ ହେଲାଠୁ ଆମର ବଫେ ପ୍ଲେଟ୍ ବହୁତ ଚାହିଦା ବଢ଼ିଛି ଆଉ ଭଲ ଚାଲୁଛି।
ଆଗ ଖୁସି ଅଛନ୍ତି ବ୍ୟବସାୟରେ?
ବହୁତ ଖୁସି ଅଛି।
ଲାଭବାନ, ଲାଭ ହେଉଛି?
ହଁ, ଲାଭ ବି ଚାଲିଛି। ଆଉ ଲାଭର ତ ଏଇ ଆହିଁରେ ଲାଭ ଏତା ନାହିଁ, କିନ୍ତୁ କଣ୍ଟିନ୍ୟୁ ଗୋଟେ ପ୍ରୋସେସରେ ଚାଲିଛି ଆଉ।
ହେଲେ କେତେ ରୋଜଗାର ଦିନ, ଗୋଟିଏ ଦିନକିଆ ଯଦି ହିସାବ କରିବା କି ଦିନକିଆ କେତେ?
ରୋଜଗାର ଗୋଟେ ମେସିନ୍ର ଗୋଟେର ପ୍ରଡକ୍ସନ୍ ହେଉଛି 1000ଠୁ 1500, ହେଲେ ଦୁଇଟା ମେସିନ୍ର 3000 ପ୍ରଡକ୍ସନ୍।
ହେଲେ ଦିନକୁ କେତେ ଟଙ୍କା ଲାଭ ମିଳୁଛି?
ଲାଭ ଗୋଟିଏ ପିସ୍ରେ 20 ପଇସା ରହିବ। 20 ପଇସାରୁ 25 ପଇସା ମାର୍ଜିନ୍ ରହିବ।
ନାଇଁ, ଦିନ
ଆଗାମୀ ଦିନରେ ବି ଅନ୍ୟ କ'ଣ ପେପର ଏଇ ଆଇଟମ୍ର ବି ବଢ଼ିବ, ଆଉ ତାକୁ ଧରିକରି ବଢ଼ା ହେବ।
ଘର କାମ ପରେ ମହିଳାମାନେ ଏକାଠି ହୋଇ କାମରେ ଲାଗିପଡ଼ନ୍ତି। କିଏ ମେସିନ୍ ଚଳାଉଛି ତ ଆଉ କିଏ ପ୍ରସ୍ତୁତ ପ୍ଲେଟ୍ ଗୁଡ଼ିକୁ ପ୍ୟାକିଂ କରୁଛି। ବର୍ତ୍ତମାନ ସମୟରେ ଚାହିଦା ଅନୁସାରେ ଏଠାରେ ବଫେ ପ୍ଲେଟ୍, ଦୋନା, ଖାଇବା ଥାଳି ପ୍ରସ୍ତୁତ କରାଯିବା ସହିତ ସେହି ପରିମାଣରେ ଅର୍ଡର ମଧ୍ୟ ମିଳୁଛି। ଏଠାରୁ ଉତ୍ପାଦିତ ସାମଗ୍ରୀଗୁଡ଼ିକ ଭଞ୍ଜନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି ହେଉଛି। ଆଗାମୀ ଦିନରେ ବ୍ୟବସାୟିକ ଅଭିବୃଦ୍ଧି ସହ ଅଧିକ ମହିଳାଙ୍କୁ ସାମିଲ କରି ରୋଜଗାରକ୍ଷମ କରାଇବା ଲକ୍ଷ୍ୟ ରଖିଛନ୍ତି ବସନ୍ତ। ଏଠାରେ କାମ କରି ମହିଳାମାନେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ବବିତା କୁମାର ଦାସ।
କେଉଁ ଗାଁ? ଭଞ୍ଜ। କ'ଣ କହିବ, ଏବେ ଘର କାମ କରିବା ପରେ ଏଇଠି କାମ ପାଇଁ କେତେ ସମୟ ବାହାର କରୁଛ, କେତେ ଖୁସି ଅଛ ଏବେ?
ସକାଳ 5:30ଟା ଚାଲୁ କରାହେଉଛି, ମେସିନ୍ ବାଡ଼ା ହେଉଛି, 8ଟାରେ ବନ୍ଦ କରାହେଉଛି। ତାପରେ ରୋଷେଇବାସ ସରିଲା ପରେ ତାପରେ ଘଣ୍ଟେ 2ଟା ବେଳକୁ ଆରମ୍ଭ କରାହେଉଛି।
କ'ଣ କ'ଣ ସବୁ କାମ କରୁଛନ୍ତି?
4ଟା ପର୍ଯ୍ୟନ୍ତ ବିଜନେସ୍ ପ୍ଲେଟ୍, ଚାରି ପ୍ରକାର ପ୍ଲେଟ୍ ବାଡ଼ା ହେଉଛି, ଦନା, ଟିଫିନ୍ ପ୍ଲେଟ୍ ଏସବୁ କରାହେଉଛି।
ଆପଣ କ'ଣ କ'ଣ ସବୁ କାମ କରୁଛନ୍ତି? କିଛି କୁହନି ତାକୁ। ହଁ, ଆପଣ କ'ଣ ସବୁ କାମ?
ପ୍ଲେଟ୍ ସବୁ ବାଡ଼ା ହେଉଛି, ସବୁ ଯାହା ସବୁ ପ୍ୟାକିଂ କରାହେଉଛି। ପ୍ୟାକିଂ କଲା ପରେ ଯାହା ଦୋକାନ ଫୋକାନମାନଙ୍କୁ ପୁତୁରା ମାନେ ନେଇକି ଯିବା ଆସିବା କରୁଛନ୍ତି। ତାପରେ ଆସିକି କାମ କରାହେଉଛି।
ଖାଲି ଘର ଆଉ କିଏ କିଏ ସବୁ କାମ କରୁଛନ୍ତି ଏଠି?
ଆଉ ପରିବାର ସବୁ।
ଆଉ ଦୁଇ ଜଣ ଆସୁଛନ୍ତି?
ଯା, ପୁତୁରା, ଝିଅ, ଆମ ସକଳ ପରିବାର ଆମେ ସବୁ କାମ କରୁଛୁ। ବର୍ଷ ହେଲାଣି।
ଏ କମ୍ପାନୀ 4 ବର୍ଷ ହେଲାଣି ଚାଲୁ। ହେଲେ ତିଆରି କଲା ପରେ କ'ଣ କ'ଣ ସବୁ ତାର ପ୍ରୋସେସ୍ ଥାଏ?
କାମ ହେଲା ପରେ, ପ୍ଲେଟ୍ ବାହାରିଲା ପରେ କ'ଣ କ'ଣ ସବୁ କରିବାକୁ ପଡ଼େ?
ପ୍ୟାକିଂ କରାହେଉଛି ଆଉ ସବୁ ରାତି ବାହାରୁ ପଠାହେଉଛି।
ହେଲେ ସ୍ୱାମୀ ନେଇକି ବାହାରେ ବିକ୍ରି କରନ୍ତି?
ହଁ।
ହେଲେ କେତେ ଖୁସି ଅଛନ୍ତି ଘରେ ରହିକି ବା ପୁରା ପରିବାର?
ହଁ।
କୁହ ଯେ ପୁରା ପରିବାର କାମ କରିପାରୁଛ ଏବେ ଦୁଇ ପଇସା ରୋଜଗାର।
ବହୁତ ଖୁସି ଅଛି। କରି ବିଜନେସ୍ କରି ପଠାଉଛି ବାହାରକୁ, ଲୋକ ମଧ୍ୟ ଆସୁଛନ୍ତି ନେବା ପାଇଁ ମଧ୍ୟ।
ଭୋଜି ଭାତ ଏବଂ ଫାଷ୍ଟଫୁଡ୍ ଦୋକାନ ପେପର ପ୍ଲେଟ୍ର ବ୍ୟବହାର ବଢ଼ୁଛି। ସ୍ୱଳ୍ପ ବିନିଯୋଗରେ ଆରମ୍ଭ କରିଥିବା ବ୍ୟବସାୟ ଏବେ ଲାଭ ଦେଉଛି।
ସୁନିତା କୁମାରୀ ଦାସ।
କୋଉ ଗାଁ?
ଆମେ ହେଉଛି ଭଞ୍ଜନଗର।
କ'ଣ କହିବ, ଏବେ ଘର କାମ କରିବା ସହିତ କେତେ ସମୟ ଏଇ କାମକୁ ଆପଣ ସମୟ ଦେଉଛନ୍ତି, ତା ସହିତ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ଘର କାମ କରୁଛୁ। ସକାଳ 5:30ରୁ 8ଟା ପର୍ଯ୍ୟନ୍ତ ପ୍ଲେଟ୍ କାମ କରୁଛୁ। ପ୍ଲେଟ୍ କାମ ସରିଲା ପରେ ସେଇ ଜରି ପ୍ୟାକିଂ ହେଉଛି, ଅଖାରେ ପ୍ୟାକିଂ କରାହେଉଛି, ଗଣା ହେଉଛି ତାକୁ। 100 200 ଯିଏ ଯାହା ନେବା କଥା ତାକୁ ସାଇଜରେ ଗଣି ଗଣି ରଖାହେଉଛି। ସେ ସବୁ କରାହେଉଛି। ଆଉ ଥରେ ପୁଣି ଘରେ କାମ ସାରିକିରି ଆଉ ଥରେ ଘଣ୍ଟେ 2ଟା ବେଳକୁ ଆରମ୍ଭ କରାହେଉଛି ଏ କାମ।
ହେଲେ ଆପଣ କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି?
ଏଇଟା 4 ବର୍ଷ ହେଇଗଲା ଆମର।
4 ବର୍ଷ ହେଲାଣି କାମ କରୁଛନ୍ତି। କ'ଣ କେତେ ସମୟ ଏଠି କାମ କରୁଛନ୍ତି ଆପଣ ନିଜେ? କେତେ ସମୟ କାମ କରୁଛନ୍ତି?
ନିଜେ 2 ଘଣ୍ଟା, ସକାଳେ 2-3 ଘଣ୍ଟା, ଉପରଓଳି ଆଉ ଥରେ 2-3 ଘଣ୍ଟା କାମ କରିବାକୁ ପଡ଼ୁଛି। ପୁଣି ସନ୍ଧ୍ୟା ବେଳକୁ ଆଉ ଥରେ ସନ୍ଧ୍ୟା ଦେଇ ସାରିକି ପୁଣି ଆଉ ଥରେ ଜରି ସବୁ ପ୍ୟାକିଂ।
ହେଲେ ଆପଣ ଏକା କାମ କରୁଛନ୍ତି ନା ଆଉ କିଏ କିଏ ସବୁ?
ସମସ୍ତେ କାମ କରୁଛୁ, ଆମ ପରିବାର ସମସ୍ତେ।
ଆଉ ବାହାରୁ କେତେ ଜଣ ଆସୁଛନ୍ତି କାମ କରିବା?
ବାହାରୁ ମଧ୍ୟ ଆସୁଛନ୍ତି ଜଣେ ଦୁଇ ଜଣ। ଆମେ ସମସ୍ତେ ସବୁବେଳେ ସନ୍ଧ୍ୟାବେଳେ ବସିକି କାମ ସବୁ କରୁଛୁ।
କ'ଣ କ'ଣ ଏବେ ଏଇଠିକି ଆସିଲା ପରେ ପ୍ରଥମେ କ'ଣ କରିବାକୁ ପଡ଼େ? ଆପଣଙ୍କ କାମ କ'ଣ କରନ୍ତି ପ୍ରଥମେ?
ପ୍ରଥମେ ବସିକିରି ମେସିନ୍ ଚାଲୁ କରାହେଉଛି। ମେସିନ୍ ପ୍ଲେଟ୍ ଗୋଟେ ଗୋଟେ ଦେଇକିରି ପ୍ଲେଟ୍ ବାହାର କରାହେଉଛି। ସେ କାମ ଆମେ ଯେତିକି ସମୟ ଇଏ କରିବା କଥା ସେଇଟା ବାହାର କରିସାରିଲା ପରେ ସବୁ ବସିକି ଜରି ସବୁ ତାକୁ ଗଣି ଗଣି ରଖାହେଉଛି। ଗଣି ଗଣି ରଖି ସାରିଲା ପରେ ଜରି ପ୍ୟାକିଂ କରାହେଉଛି। ତାପରେ ପୁଣି ଅଖା ପ୍ୟାକିଂ କରାହେଉଛି। ସେ ସବୁ କାମ ସେ ତ ସବୁ ରଖିକି ସିଲା ସିଲି ସବୁ କରାହେଉଛି। ସବୁ ବସ୍ତା ସବୁ ଯାକ ସିଲା ହେଉଛି।
ତାପରେ ସବୁ କାମ ସରିଲା ପରେ ବିକ୍ରି ପାଇଁ ବଜାର ପାଇଁ କେମିତି ସବୁ?
ଦିଅର ନେଉଛନ୍ତି, ମୋ ପୁଅ ନେଉଛନ୍ତି, ଲୋକ ମଧ୍ୟ ଆସୁଛନ୍ତି। ସେଇଠୁ ବେଶୀ ଦୋକାନରେ ରଖାହେଉଛି। ଦୋକାନ ଦେଖିକି ସେଠିକି ବେଶୀ ଯାହାକୁ ଦରକାର ସେଠି ଘରକୁ ମଧ୍ୟ ଆସିକି ନେଉଛନ୍ତି ସେମାନେ।
ହେଲେ କାମରେ ଲାଭ ହେଉଛି?
ହଁ, ଯାହା ହେଉଛି।
କୁହ, କାମରେ ଯାହା ବି କିଛି ଲାଭ ହେଉଛି?
ଯାହା, ହଁ, ଦୁଇ ପଇସା କାମ ଲାଭ ହେଉଛି।
ହେଲେ କେତେ ଖୁସି ଅଛ କାମ କରି?
ହଁ। ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।